ଆପଣ ଟିକେ ଖାଲି କହିବେ ଯେ ଜନ୍ତାଳ ଯେଉଁ ଆମ ଗାଁରେ ହେଉଛି, ଯେ ସବୁଠୁ କେରଡ଼ା ଅଞ୍ଚଳର ସବୁଠୁ ବଡ଼ ଜନ୍ତାଳ, ବିଖ୍ୟାତ ଜନ୍ତାଳ, ଯେ ସମଗ୍ର ଗାଁ ଗୋଟିଏ ଜାଗାରେ ଖାଉଛି, ପାଖାପାଖି 10,000 ଲୋକ ଖାଉଛନ୍ତି, ସେଇଟା ଆପଣଙ୍କ ସମୟରେ କେମିତି ଥିଲା?
ଆମ ସମୟରେ ଏମିତି ପ୍ରକାର ଥିଲା, ଟଙ୍କାଟା ଗଉଣିଏ ଚାଉଳ, ଗୋଟିଏ ଟଙ୍କା ଗଉଣିଏ ଚାଉଳ। କାରଣ ଗରିବ ଦେଇପାରିବେ, ଧନୀ ଦେଇପାରିବେ। ଇଏ ଗୋଟିଏ ଟଙ୍କା ଗଉଣିଏ ଚାଉଳରେ ବେଲପାଳ ଏବେ 12ଟା ୱାର୍ଡ଼ ହେଇଥିଲା ବେଳେ ସେତେବେଳେ ଆମେ 5ଟା ୱାର୍ଡ଼ରେ ଥିଲୁ। ବାଉନପତି ଥିଲେ ଲୋକମାନେ, ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ମାଟି ହାଣ୍ଡିରେ ରୋଷେଇ, ସେଇ ହାଣ୍ଡିରେ ପରିବେଷଣ। ବାଲ୍ଟି ନଥିଲା, ଚାମଚ ନଥିଲା। ଇଏ ହାଣ୍ଡିରେ ଭାତ ଦେବୁ, ସେଇ ହାଣ୍ଡିରେ ତରକାରୀ ଦେବୁ, ପିହାଣ ଭାଙ୍ଗିକିରି ତା ଦେହରେ କରଚୁଲି କରି ରୋଷେଇ ହେଇଥିଲା।
ନା, ଆମ ବାପା କହନ୍ତି ଯେ, ଗଜେନ୍ଦ୍ର ସ୍ୱାଇଁ କହନ୍ତି ଯେ ଗାଁରେ ଯେତେବେଳେ ଆମେ ବାହାରକୁ ଯାଉ, କହନ୍ତି ଆରେ ଯେତେବେଳେ ବେଲପାଳରେ ଜନ୍ତାଳ ହୁଏ, କାଠୁଆରେ କୁଆଡ଼େ ଡାଲି ଆଉ ତରକାରୀ ରୁହେ। ଏ କଥା କେତେ ସତ?
ଏଇଟା ସତ୍ୟ। ସେତେବେଳେ ମାଟି ନନ୍ଦାରେ ରହୁଥିଲା ଡାଲି ତରକାରୀ। ମାଟି ନନ୍ଦା ଅଭାବ ପଡ଼ିଲେ ସିଏ ଗୋଟା ବୁଦ୍ଧି ସେ ବର୍ଷରେ ଖର୍ଚ୍ଚ ହେଲା ଯେ କାଠୁଆଟା ନିରାପଦ କାଠୁଆଟା ଥିଲା, ସମସ୍ତେ ଟାଣି ହେଇ ଆସିଲେ, ସେଇ କାଠୁଆକୁ ପୋଛିଦେଲେ, ଡାଲି ପୁରେଇ ଦେଲେ।
ଆପଣ ଟିକେ କହିବେ ଗୋଟେ ଟିକେ ଆପଣ କହିବେ ଯେ ଗାଁ ପୋଖରୀରୁ ମାଛ, ପଶୁ ବଳି, ଜନ୍ତାଳର ଯେଉଁ ମାହୋଲ ଥିଲା, ଅଭାବ ଲୋକ ଭିତରେ ଥିଲା, କିନ୍ତୁ ଭାବ ଥିଲା, ଭକ୍ତି ଥିଲା, ବିନମ୍ରତା ଥିଲା, ସମର୍ପଣ ଭାବ ଥିଲା, ଯେଉଁଥିପାଇଁ ଲୋକ ଅଭାବ ଭିତରେ ବି ଜନ୍ତାଳକୁ ମନଉଥିଲେ।
ସେଇଟା ଗୋଟିଏ ବର୍ଷ ହେଇଥିଲା। ବହୁତ। ହଁ, ନା, ସେ ଏବେ ବି ଭାବ ଥିଲା, ଭକ୍ତି ଥିଲା। ଇଏ ବେଲପାଳ ଟଙ୍କାଟା ଗଉଣି ଚାଉଳ ଦିଏ ନା। ବହୁତ ଲୋକ ଅପେକ୍ଷା କରିଛନ୍ତି ଟଙ୍କାଟି ଗଉଣି ଚାଉଳ ଦେବା ପାଇଁ। ଏବେ ତ ଆମେ ତ 300 ଟଙ୍କା ଚାଉଳ ଚାନ୍ଦା ଗଉଣିଏ ଚାଉଳ ହେଇପାରିଲା। ସେତେବେଳେ ଟଙ୍କାଟା ଗଉଣିଏ ଚାଉଳ ଦେବା ପାଇଁ ବହୁ ଆଗ୍ରହ, ଏବେ ପର୍ଯ୍ୟନ୍ତ ସେଇ ଆଗ୍ରହ ଅଛି। କିନ୍ତୁ ଏ ଗାଁରେ ଏତେ ବଡ଼ ମୌଜା, ଗୋଟିଏ ପଞ୍ଚାୟତ ହେଇପାରିଲା, କିନ୍ତୁ ଦିନକ ପାଇଁ ପରିବର୍ତ୍ତନ ହେଇପାରିଲା ନା ଗ୍ରାମ ଦେବତୀଙ୍କ ପାଖରେ ଜନ୍ତାଳ ଅଲଗା ଅଲଗା ହେବ ବୋଲି।
ନା, ଆପଣ ଏ ଗାଁର ଗୁଗୁଲ, ଆପଣ ଏ ଗାଁର ବୁଦ୍ଧିଜୀବୀ। ଆପଣଙ୍କ ଠାରୁ ମୁଁ କାଳୀ ପୂଜାର ତଥ୍ୟ ନେଇଛି, ଆପଣଙ୍କ ଠାରୁ ମୁଁ ଆଜି ସିଦ୍ଧବାସୁଳେଇଙ୍କ ତଥ୍ୟ ନେଉଛି। ମୁଁ ଆପଣଙ୍କ ଠାରୁ ପୁଣି ବି ନେଇଛି, ଯେତେବେଳେ ଏଠି ମେଲଣ ପଡ଼ିଆରେ ମେଲଣ ହୁଏ ନେଇଛି, ପୁଣି ବି ନେଇଛି ଯେ ଆମର ବାବା ଥିଲେ ଏଠି, କେଉଁ ବାବା ଥିଲେ ଆମର ଏଇ ପାଖରେ ବଟପାରି ଗଛପାରିରେ? କେଉଁ?
ଗୋବିନ୍ଦ ଗୋସାଇଁ।
ଗୋବିନ୍ଦ ଗୋସାଇଙ୍କ ତଥ୍ୟ ନେଇଛି। ଆପଣ ସବୁ ତଥ୍ୟ ମୋତେ ଦେଇଛନ୍ତି ଯିବା ପୂର୍ବରୁ, ପୃଥିବୀ ଛାଡ଼ିବା ପୂର୍ବରୁ ବହୁ ତଥ୍ୟ ମୋତେ ଦେଇଛନ୍ତି। ସେଥିଲାଗି ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ଯେ ହଁ, କୁହନ୍ତୁ।
ଆଉ ଗୋଟିଏ ପଦ। ଗୋଟିଏ ପଦ କହିବାର, ବେଲପାଳ ଗ୍ରାମ ଚାନ୍ଦା ଆଦାୟ କରତେ କରତେ ରାତି ପାହିଯିବ। ଆଜି ଅଷ୍ଟମୀ, ଅଶୋକାଷ୍ଟମୀ, ଆଜି ଗୋଟାଏ ଦିନ ରାତି ଶେଷ ପର୍ଯ୍ୟନ୍ତ ଚାନ୍ଦା ଆଦାୟ ହେଉଥିବ। ଲୋକମାନେ ଅଭାବ ଥିଲେ ତାକୁ ନେଇ ପହଞ୍ଚେଇବେ। କାଲି ସକାଳୁ ରୋଷେଇ ଆରମ୍ଭ, ରାତିକି ରୋଷେଇ ଚାଲିବ। ରାତିରେ ରୋଷେଇ ହେଇ 9ଟା ବେଳେ, ଅଷ୍ଟମୀ ପାର୍ବଣ, 9ଟା ବେଳେ ଖାଇବା ଆରମ୍ଭ ହେବ। ଆଚ୍ଛା କୁହନ୍ତୁ, ବେଲପାଳ ଗାଁରେ ଟେଣ୍ଟ ନାହିଁ, କିଛି ନାହିଁ, ସିଏ ଲୋକ ସେ ଖରାରେ ବସିକିରି ଖଣ୍ଡିଏ କଦଳୀପତ୍ର ଢାଳେ ପାଣି ଧରିକିରି ଯାଇ ପହଞ୍ଚିବେ, ଭୋଜି ଖାଇବେ। ତାଙ୍କର ଅର୍ଡ଼ର, ସେ ଭୋଜି ଖାଇବେ। ସେ ଖରାଟାକୁ ମାନନ୍ତି ନା ଅଷ୍ଟମୀ ପାର୍ବଣରେ।
ମୁଁ ଆଉ ଗୋଟେ କଥା କହିବି।
ଚୈତ୍ର ମାସ ଅଷ୍ଟମୀ।
ଆପଣ ତ ବହୁ ବର୍ଷରୁ ଦେଖି ଆସିଛନ୍ତି, ଏ ଗାଁରେ ପଶୁ ବଳି ଥିଲା, ମାଙ୍କ ପାଖରେ ପଶୁ ବଳି ହୁଏ।
ସେଇଟା ଥିଲା।
ଇଏ ପଶୁ ବଳି କେମିତି ଉଠିଲା?
ଯେବେଠୁ ପଶୁ ବଳି ସରକାରଙ୍କର ଟିକେ କଟକଣା ଜାରି ହେଲା, ଆମକୁ ବାଧ୍ୟ କଲେ ପଶୁ ବଳି ଉଠେଇବା ପାଇଁ। ଆମେ ବାଧ୍ୟରେ ସରକାରଙ୍କ କଟକଣା ଉପରେ ସରକାର।
ତାପରେ ଦ୍ୱିତୀୟ କଥା, ଆଉ ଗୋଟେ କଥା, ଆଜିକି 40 ବର୍ଷ ତଳେ ମାଙ୍କୁ ଗୋଟେ ମହିଳା ଲୋକ, ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ମାଙ୍କୁ ଭାଙ୍ଗି ପୁରା ଟୁକୁଡ଼ା ଟୁକୁଡ଼ା କରିଥିଲା।
ସିଏ ତା ଘଟଣା ହେଉଛି, ପୂର୍ବତନ ଆମେ ଗ୍ରାମ ଦେବତୀ ପୀଠରେ ପୂର୍ବତନ ଗ୍ରାମ ଦେବତୀ ରହିଥିଲେ। ସେ ସିମେଣ୍ଟ ଦେଇକି ତାଙ୍କୁ ପ୍ଲାଷ୍ଟର ହେଇକି ରହିଥିଲେ। ଯଦି ରହିଥିଲେ, ଗୋଟିଏ ମାଆର ସେ ପାଗେଳି ରୂପ ଧାରଣ କରି ରାତିରେ ବସି ସେ ତିନି ମୂର୍ତ୍ତିଙ୍କି ତାଡ଼ିକିରି ଟାଣି ପକେଇଲା। ଭାଙ୍ଗି ଯିବା ପରେ ପଦଳା ପଣ୍ଡା ଥିଲେ ଆମର, ସେଠୁ ଆସିଲା ପଥର ଆସିଲା, କଟକ ଭୁବନେଶ୍ୱର କୋଉଠି ଖଣ୍ଡଗିରିରୁ ପଥର ଆସିଲା। ସେ ତିନି ମୂର୍ତ୍ତି ପୁଣି ନୂଆ ସୃଷ୍ଟି ହେଲେ। ସିଏ ଆଜିକି 50 ବର୍ଷ ହେଲା ସେ ସୃଷ୍ଟି ହେଲେଣି।
ନା, ଆଜି ମନ୍ଦିର ବଦଳିଛି, ମନ୍ଦିରର ନକ୍ସା ବଦଳିଛି, ସେ ସମୟର ଧୂଳିଆ ଘର ଆଉ ନାହିଁ।
ମନ୍ଦିର ନାହିଁ।
ତେଣୁ ମଣିଷର ମାନସିକତା କେତେ ବଦଳିଛି କୁହନ୍ତୁ? ମାଙ୍କ ପ୍ରତି ସମର୍ପଣ ଭାବଟା କେତେ ବଦଳିଛି?
ନା, ମାନସିକ ବିଲକୁଲ ବେଲପାଳରେ ବଦଳିନି, ସବୁ ବଦଳି ଯାଇଛି। ଗ୍ରାମ ଦେବତୀଙ୍କ ମାନସିକ ବଦଳିନି।
ଯାହା ହଉ ଗୋଟେ ଆପଣ
ଏବେ ସୁଦ୍ଧା ଗୋଟିଏ ଗଉଣି, ଏବେ ସୁଦ୍ଧା 300 ଟଙ୍କା ଚାନ୍ଦା ଗଉଣି ଚାଉଳ ଆଦାୟ ନ ଯିବା ପୂର୍ବରୁ ହେଇପାରୁଛି।
ଏଇ ଏତିକି ବେଲପାଳର ଅନେକ ମୌଜା, ମୋ ପାଖ ମୌଜା। ମୁଁ ଦିନେ ହାତିନା ମୌଜାରେ ପ୍ରଶ୍ନ ପଚାରିଥିଲି। ମୁଁ କହିଲି, ଜନ୍ତାଳ ଖାଇଲେ ସେ କୁଣିଆ ଖାଆନ୍ତି ନା। ବେଲପାଳ ଗାଁରେ ଗୋଟାଏ ପଞ୍ଚାୟତ ଖାଇକିରି ନଗଡ଼ ବସ୍ତିଆ ଲୋକ ଆସିକିରି ପହଞ୍ଚି ଖାଇବେ। ସେତେବେଳେ ମେଣ୍ଢା ବଳି ହୁଏ ଆଉ ମାଛ ହୁଏ। ମେଣ୍ଢା ତରକାରୀ ଗୋଟେ, ମାଂସ ତରକାରୀ ହୁଏ ଆଉ ଗୋଟେ ମାଛ ତରକାରୀ ହୁଏ। ଏତିକି ମାତ୍ର। 8 କିଲୋ 10 କିଲୋର ମାଂସ, ପୋଖରୀରେ 60 70 କିଲୋ 80 କିଲୋର ମାଛ, ତଥାପି ସେ ଏତେ ରୁଚିକର। ଇଏ ବେଲପାଳ ଗାଁ ଖାଇକିରି ଅନ୍ୟ ପାଞ୍ଚଟା ମୌଜା ଖାଆନ୍ତି ନିର୍ବିକାର ହିସାବରେ।
ନା, ମୁଁ ମୋତେ ଟିକେ କଥା କହିବା।
ଏବେ ମଧ୍ୟ ସେଇଆ ଅଛି।
ଆପଣ ଗୋଟେ ସଫଳ ମଣିଷ, ଆପଣ ଗୋଟେ ସଫଳ ବାପା, ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ, ଆପଣ ଜଣେ ଶତାବ୍ଦୀ ପୁରୁଷ, ଆପଣ ଜଣେ ବିଚାରଧାରାର ସୁବିଚାରର ବିଚାର ଦେଇପାରୁଥିବା ପଞ୍ଚାୟତରେ ବସୁଥିବା ଜଣେ ମୁଖିଆ, ଏ ଗାଁର ଗୋଟେ ସର୍ବଶ୍ରେଷ୍ଠ ମଣିଷ ହିସାବରେ କେରଡାକ୍ରିଏସନ ଆଜି ଆପଣଙ୍କ ସହିତ ଗୋଟେ ଛୋଟିଆ କଥା ହେଇଛି, କଥାବାର୍ତ୍ତା ହେଇଛି, ଗୋଟେ ଆଳାପ କରିଛି ତା ପଥ ପ୍ରାନ୍ତରେ। ଆଜି ଗୋଟେ ବଢ଼ିଆ ଦିନରେ ଯେ ମୁଁ କଥା ଦେଇଥିଲି ଯେ ମୁଁ ଆପଣଙ୍କୁ ଆଣିବି କେରଡାକ୍ରିଏସନରେ, ତେଣୁ ଆଜି ଆପଣଙ୍କୁ ଅୟୁତ ଦଣ୍ଡବତ କରି ଆମେ ରହୁଛୁ। ନମସ୍କାର।
ନମସ୍କାର।